ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସିପିଆଇଏମ୍ ଓ ମିଶନ ଶକ୍ତି ମହିଳାଙ୍କ ବିକ୍ଷୋଭ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ସୋମବାର ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ କାର୍ଯ୍ୟାଳୟ ବାହାରେ ବିଭିନ୍ନ ଦାବି ନେଇ ସିପିଆଇଏମ୍ ଓ ମିଶନ ଶକ୍ତି ମହିଳାଙ୍କ ବିକ୍ଷୋଭ ସାଧାରଣରେ ଚର୍ଚ୍ଚାକୁ ଆସିଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ ଶିବିର ପରିଚାଳନା କରିଥିବା ବେଳେ ମୋଟ 60 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବ୍ୟକ୍ତିଗତ 57ଟି ଓ ସାମୂହିକ ଅଭିଯୋଗ 3ଟି ହୋଇଥିବା ବେଳେ 13 ଗୋଟି ମାମଲାର ତତ୍କାଳୀନ ସମାଧାନ ହୋଇଥିଲା। ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଶିବିରରେ ଉପସ୍ଥିତ ଥିବାବେଳେ ବିଭିନ୍ନ ସମସ୍ୟା ନେଇ ସିପିଆଇଏମ୍ ଆଞ୍ଚଳିକ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ମିଶନ ଶକ୍ତି ସବସିଡି ଅର୍ଥକୁ ନେଇ ଗେରୁଡଙ୍ଗା ପଞ୍ଚାୟତ ତୁଳସୀପୁର ଗ୍ରାମର ବହୁ ମହିଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସିପିଏମ୍ ନେତା ବଦ୍ରିନାରାୟଣ ଦାସ, ଡମ୍ବରୁଧର ସାହୁ, ରମେଶ ବେହେରା, ବିଷ୍ଣୁ ବେହେରା ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିବା ବେଳେ ଆସନ୍ତା ସପ୍ତାହକ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବିଡିଓ ହେମନ୍ତ କୁମାର ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଯୁବନେତା ଜନ୍ମଜୟ ଖିଲାର, ଯୁବନେତା ତୀର୍ଥନନ୍ଦ ସୁବୁଦ୍ଧି ରାୟ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ବହୁ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଶିବିରରେ ଉପସ୍ଥିତ ଥିଲେ।
8ଟି ଗ୍ରୁପ୍ ସାର୍, ଆମେ ଆସିଛୁ। 8ଟି ଗ୍ରୁପ୍, ତୁଳସୀପୁର ଗ୍ରାମର 8ଟି ଗ୍ରୁପ୍ ଆସିଛୁ। ଆମ ଗ୍ରୁପ୍ ହେଲା ଆମ ମା ତୁଳସୀପୁର ଗ୍ରାମରେ ଆମର 10ଟି ଗ୍ରୁପ୍। ଆମ 10ଟି ଗ୍ରୁପ୍ରୁ 2ଟି ଗ୍ରୁପ୍ ଉପକୃତ ହେଉଛନ୍ତି ଆମ ସିଆର୍ପି ମାଧ୍ୟମରେ। ଆମ ମା ସନ୍ତୋଷୀ ଏଚ୍ଏସ୍ସି ଗ୍ରୁପ୍ର ଯିଏ ସଭାପତି, ସିଏ ହେଉଛନ୍ତି ସିଆର୍ପି, ସିଏ ସିଆର୍ପି ଆଉ ଆଞ୍ଚଳିକ ମଞ୍ଚର ସମ୍ପାଦିକା ଯିଏ, ଇଏ ଦୁଇ ଜଣ ବ୍ଲକ ଆସୁଛନ୍ତି ମିଟିଂ। ବ୍ଲକରେ ଯେଉଁ ଯେଉଁ ସ୍କିମ୍ ହେଉଛି ମିଟିଂ, ସିଏ 10ଟା ଗ୍ରୁପକୁ ବସେଇକିରି ବୈଠକ କରୁନାହାନ୍ତି, କୌଣସି ମିଟିଂ ବିଷୟରେ ଆଲୋଚନା କରୁନାହାନ୍ତି। ସିଏ ଦୁଇଟି ଗ୍ରୁପ୍ ଉପକୃତ ହେଉଛନ୍ତି।
ଆପଣମାନଙ୍କର କ'ଣ ଅଭିଯୋଗ? ଆପଣ କ'ଣ ଚାହୁଁଛନ୍ତି?
ଅଭିଯୋଗ ଆମର ହେଲା, ଆମର ସିଆର୍ପି ଆଉ ଆଞ୍ଚଳିକ ମଞ୍ଚର ସମ୍ପାଦିକା ଯିଏ, ଆମର ବହିଷ୍କାର କରାଯାଉ। ଆମର ମା ସନ୍ତୋଷୀ ଏଚ୍ଏସ୍ସି ଗ୍ରୁପ୍ରେ ଗୋଟେ କୁକୁଡ଼ା ଲୋନ୍ ହେଇଥିଲା, ତା ଦେହରେ 3,60,000 ସାଙ୍କସନ୍ ହେଇଛି, 1,44,000 ସବସିଡ଼ି। ଆମ ଅଜ୍ଞାତରେ ନ ଜଣେଇକି ସେ ଦସ୍ତଖତ ମାରି ପଇସା ଉଠାଣ କରିଛନ୍ତି ସଭାପତି ସମ୍ପାଦିକା, ତାକୁ ଖାଇଛନ୍ତି। ଆମେ ଜାଣିବାରୁ ବ୍ଲକ ଆସିଛୁ, ବିଡ଼ିଓଙ୍କୁ ଆପ୍ଲାଏ ଦେଇଛୁ, କପି ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, କେହି ସାର୍ ଆମର ଶୁଣୁନାହାନ୍ତି। ତାପରେ ଥାନା ଅଭିଭାବକକୁ ଗଲୁ, ସିଏ ଆମକୁ ଗାଁରେ ବସେଇକି ମିଟିଂ, ଜଣେ ମାଆକୁ ବି ମାରିଛନ୍ତି, ତାଙ୍କ ପକ୍ଷରୁ ଯେଉଁ ଅଛନ୍ତି 5 ଜଣ, ସିଏ ମାରିଛନ୍ତି। ଥାନାବାଲା ସାର୍ କହୁଛନ୍ତି ସେ ପଇସା ଖାଇଛନ୍ତି, ଭାତ ଡାଲି ଭଜା ଖାଇନାହାନ୍ତି। ଆଉ ତାହେଲେ ଆମେ ଆଇନ ନ୍ୟାୟ ପାଇବୁ କେଉଁଠୁ?
ଏଇ ଆମର ଯେଉଁ ଆସିଥିଲା ଆମର ସବସିଡ଼ି ଲୋନ୍, ସେଟାକୁ ଆମର ସିଡିପିଓ ମ୍ୟାଡ଼ାମ୍, ଆମର ସମ୍ପାଦିକା, ଜିପିଏଲ୍ଏଫ୍ର ସମ୍ପାଦିକା, ସିଆର୍ପି, ଏମାନେ ମିଶିକି ତାକୁ ହଡ଼ପ କରିଛନ୍ତି। ସେଇ ଦାବିରେ ଆମେ ଆସି ପଞ୍ଚାୟତ ବ୍ଲକ ସାମ୍ନାରେ ଧାରଣା ଦେଇଛୁ ଯେ ଆମ କଥା ଯଦି ଜିଲ୍ଲାପାଳ ନ ଶୁଣିବେ, ଆମେ ଏଇଠି ହିଁ ବସି ରହିବୁ।
ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଅଛି। ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଜିଲ୍ଲାପାଳ ପ୍ରତି 3-4 ମାସରେ ଥରେ ଗରିବ ଲୋକଙ୍କ କଥା ଶୁଣିବା ପାଇଁ ଏଠିକି ଆସୁଛନ୍ତି, କିନ୍ତୁ ଗରିବ ଲୋକ ଏ ଖବର ପାଉନି। ଏ କଥା କୌଣସି ପ୍ରଚାର ପ୍ରସାର କରାଯାଉନାହିଁ। ଯଦି କୌଣସି ସୂତ୍ରରୁ ଗରିବ ଲୋକ ଜାଣୁଛି ଯେ ଆମର ରଜା ଆସୁଛନ୍ତି, ତାଙ୍କର ପ୍ରଜା ହିସାବରେ ସିଏ ତାଙ୍କ ପାଖକୁ ବାରମ୍ବାର ଅଭିଯୋଗ ନେଇକରି ଆସୁଛି, କେଉଁ ଆଦିବାସୀ ପରିବାରର ରେସନ କାର୍ଡ଼ ନାହିଁ, କେଉଁ ଆଦିବାସୀ ପରିବାରର ପଟ୍ଟା ନାହିଁ, କେଉଁ ବୁଢ଼ାଟେ ବୁଢ଼ୀଟେ ଭତ୍ତା ପାଉନାହାନ୍ତି, ଏ ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ ତାର କୌଣସି ସୁଫଳ ଜନଗଣକୁ ମିଳୁନାହିଁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଆପଣମାନଙ୍କ ଜରିଆରେ ଚେତାଇ ଦେବାକୁ ଚାହୁଁଛୁ, ଏ ଯେଉଁ ଲୋକ ଦେଖାଣିଆ ଜନଶୁଣାଣି, ୟାକୁ ବନ୍ଦ କରାଯାଉ। ଆଉ ଯଦି ଆପଣମାନେ ପ୍ରକୃତରେ ଏ ଲୋକଙ୍କ ପାଇଁ ଚାକିରି କରିଛନ୍ତି, ଲୋକଙ୍କ ଟିକସ ପଇସା ଦରମା ନେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଜନଗଣ ଯେଉଁ କାମଧନ୍ଦା ବନ୍ଦ କରିକିରି ବନ୍ଦ ହେଇକିରି ଆସିଛନ୍ତି, ତାଙ୍କ ଦୁଃଖ କହୁଛନ୍ତି, ତାଙ୍କ ଦୁଃଖକୁ ତୁରନ୍ତ ଶୁଣାଯାଉ। ଆଉ ଯେଉଁ ଅଫିସର ଶୁଣୁନାହାନ୍ତି, ଯେଉଁ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଆଜି ଯେଉଁ ବିକ୍ଷୋଭ ହେଉଛି, ଆମେ ଆଜି ପ୍ରତିବାଦ କରୁଛୁ ସେ ବିକ୍ଷୋଭ ଏଇଥିପାଇଁ। ପ୍ରଥମ କଥା, ସେମାନେ କୌଣସି ପ୍ରଚାର ପ୍ରସାର ନ କରିକିନି ଜିଲ୍ଲାପାଳ ହଠାତ୍ କିନି ପଳେଇ ଆସୁଛନ୍ତି। ଆଉ ଯଦି ଆମେ କୌଣସି ସୂତ୍ରରୁ ଜାଣିଲୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ, ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସେପ୍ଟେମ୍ବର 5 2022ରେ ଲାଟ୍ରିନ୍ରେ ଯେଉଁ ଅଭିଯୋଗ ଆମେ ଦେଇଥିଲୁ, ତା ଆଜି ପର୍ଯ୍ୟନ୍ତ ବର୍ଷେ ପରେ ବି, 11 ମାସ 13 ମାସ ପରେ ବି କୌଣସି କାର୍ଯ୍ୟକାରୀ ହେଲା ନାହିଁ। ବାର ବାର ଗରିବ ଲୋକଟା ଆସୁଛି ତା ରାସନ କଥା କହିବାକୁ, ତା ରାସନ କାର୍ଡ଼ରେ ତା ପିଲାର ନାଁ ନାହିଁ, ତା ମାଆର ନାଁ ନାହିଁ, ତା ସ୍ତ୍ରୀର ନାଁ ନାହିଁ। ଭତ୍ତା କଥା କହିବାକୁ ଆସୁଛି, ତାର ଜମି କଥା କହିଯାଉଛି, ତା ପାଖରେ ପଟ୍ଟା ନାହିଁ, ସିଏ ଘର ପାଉନାହିଁ। PMY ଯୋଜନାଟା ତା ପାଖରୁ ହାତଛଡ଼ା ହେଇଯାଉଛି, କାହିଁକିନା ତା ପାଖରେ ପଟ୍ଟା ଖଣ୍ଡେ ନାହିଁ। ଏମାନେ ବାର ବାର ସେ କାମଟା ଆମେ ଯେତେବେଳେ ଆସିକିନି ଜିଲ୍ଲାପାଳଙ୍କୁ ଜଣାଉଛୁ, ଜିଲ୍ଲାପାଳ କିନ୍ତୁ ଆ ଦେହରେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଲୋକ ଦେଖାଣିଆ ଭାବରେ ସରକାର
କ'ଣ କାହିଁ ଭାବୁଛନ୍ତି, କ'ଣ ପାଇଁ ହଉନି କାର୍ଯ୍ୟକାରୀ?
ଏଇଟା ସରକାରଙ୍କର ଏଇଟା ଲୋକ ଦେଖାଣିଆ କାର୍ଯ୍ୟକ୍ରମ, ଯୋଉଟାକି ବାହାବା ନେବା ପାଇଁ ନବୀନ ପଟ୍ଟନାୟକ ସରକାର ବାହାବା ନେବା ପାଇଁ ଜିଲ୍ଲାପାଳମାନଙ୍କୁ ବ୍ଲକକୁ ପଠାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ଏଥିରେ ହେଉନାହିଁ। କେବଳ ସିଏ ବାହାବା ନେବା ପାଇଁ ଏ ବିଜେଡି ସରକାର ଏଇଭଳି ଢଙ୍ଗରେ ଜିଲ୍ଲାପାଳଙ୍କୁ ଡକେଇକିନି ଜନଶୁଣାଣି କରୁଛନ୍ତି, କିନ୍ତୁ କାମରେ ଶୂନ।
ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଆମେ ଦଳିତ ଶୋଷଣ ମୁକ୍ତି ମଞ୍ଚ ତରଫରୁ ଦାବି କରୁଛୁ, ସରକାରୀ ଜାଗାରେ କିମ୍ବା ସରକାରୀ ଅର୍ଥର ଖର୍ଚ୍ଚ ହୋଇଥିବା ମନ୍ଦିରମାନଙ୍କରେ ଆଦିବାସୀ, ଦଳିତ, ହରିଜନମାନଙ୍କୁ ପ୍ରବେଶ କରେଇ ଦିଆଯାଉନି। ଏଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛୁ ବା ଅନୁରୋଧ କରୁଛୁ, ପ୍ରତ୍ୟେକ ମନ୍ଦିରରେ ବୋର୍ଡ଼ ଲଗାଯାଉ ଯେ ଦଳିତ ଆଦିବାସୀମାନେ ପ୍ରବେଶ କରିପାରିବେ। ଏଇ ଯେଉଁ ସଚେତନତା ବୋର୍ଡ଼ଟା ମରାଗଲେ ଆମେ ଭାବୁଛୁ ଆର ଏଇ ଯେଉଁ କୁବ୍ୟବସ୍ଥା ଅଛି, ଏଇଟା ଧୀରେ ଧୀରେ କମିବ।
ହଜାର ହଜାର ଆଦିବାସୀ ଲୋକଙ୍କ ନାଁ ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ ତାଲିକାରେ ଅଛି, କିନ୍ତୁ ସେମାନଙ୍କର ଘରଟିଏ ପଟ୍ଟା ନାହିଁ ବୋଲି ସେମାନଙ୍କୁ ଇନ୍ଦିରା ଆବାସ ମିଳୁନାହିଁ। ଏବଂ ତା ଭିତରେ ଭୂମିହୀନ ଲୋକ ବି ଅଛନ୍ତି, ଯେଉଁମାନେ କି ବସୁନ୍ଧରା ଯୋଜନାରେ ଘରଟିଏ ପାଇବା କଥା, ସେମାନେ ମଧ୍ୟ ପାଉନାହାନ୍ତି। ତେଣୁ ସରକାରଙ୍କର ଏ ଯେଉଁ ଇନ୍ଦିରା ଆବାସ ପାଇଁ ଯେଉଁ ଟଙ୍କା ଆସୁଛି, ସେଥିରେ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଅଛି ଯେ ଏତିକି ଘର ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ। ଯେହେତୁ ଆଦିବାସୀମାନଙ୍କର ଘରଟିଏ ନାହିଁ, ତେଣୁକରି ସେ କୋଟାକୁ ସବର୍ଣ୍ଣମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ। ତାର ତଦନ୍ତ ପାଇଁ ଆଜି ଆଦିବାସୀ ଦାବି କରୁଛୁ। 5T ବ୍ୟବସ୍ଥା ହଉ କି ନବୀନ ବାବୁଙ୍କର ଯେଉଁ ବକ୍ତବ୍ୟ ଯେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ହଉ, ଏ ଦୁଇଟାଙ୍କ ପ୍ରକୃତରେ କାର୍ଯ୍ୟକାରୀ ହେଉନାହିଁ। ଯଦି କାର୍ଯ୍ୟକାରୀ ହେଉଥାନ୍ତା, ତାହେଲେ ଦିନ ଦ୍ୱିପହରରେ ଗୋଟେ ଗ୍ରୁପ୍ର ସବସିଡ଼ି ଟଙ୍କାକୁ CRP ଆଉ GPL ସଭାପତି ଲୁଟ୍ କରିଦେଇଥାନ୍ତେ। କେଉଁ ସଭାପତି ନା ଯିଏ ବେଆଇନ ଭାବରେ ସଭାପତି ଥିଲା, ଆଉ BPM ଏଥିରେ ମୁଖ୍ୟ ଦାୟୀ। ଆପଣଙ୍କର ଯିଏ ଅଙ୍ଗନବାଡ଼ି ଦାୟିତ୍ୱରେ ଅଛନ୍ତି, ସିଏ ମହିଳା, ସିଏ ମଧ୍ୟ ଏଥିରେ ଦାୟୀ। ତେଣୁକରି ଏଇଟା ମିଛ କଥା, ଏସବୁ କେବଳ ପ୍ରଚାର। ଯେହେତୁ ପ୍ରଚାର ଯନ୍ତ୍ର ତାଙ୍କ ହାତରେ ଅଛି, ତେଣୁ ସେ ମିଛ ପ୍ରଚାର କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ TV Odisha.